ଖରାଦିନ ଓଡ଼ିଆ ଲୋକଙ୍କ ପାଇଁ ଦୀର୍ଘ ବର୍ଷରୁ କଷ୍ଟର ସମୟ। ପ୍ରଚାରରେ ଓଡ଼ିଶା ବିଜୁଳି ବଳକା ରାଜ୍ୟ। ଗତ 10 ବର୍ଷରେ ଉତ୍ତାପ ବଢ଼ିଛି ଆଉ ବଢ଼ିଛି ପାୱାର କଟ୍। ଘୋଷିତ ନୁହେଁ, ଅଘୋଷିତ ପାୱାର କଟ୍ରେ ଜର୍ଜରିତ ପୁରା ଓଡ଼ିଶା। ପାୱାର କଟ୍ ସାଙ୍ଗକୁ ବିତରକ କମ୍ପାନୀ ଟାଟା ପାୱାର ନାଁରେ ସାଂଘାତିକ ଅଭିଯୋଗ। ପାୱାର ସର୍ଟେଜ ନାଁରେ ବିଜୁଳି କାଟି ବଞ୍ଚାଉଛି ଖର୍ଚ୍ଚ। ଶକ୍ତିମନ୍ତ୍ରୀ କହିଲେ ଖରାଦିନେ କଟିବନି ବିଜୁଳି।
ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill.
ପ୍ରଶ୍ନ, ଶକ୍ତିମନ୍ତ୍ରୀଙ୍କ ଆଶ୍ଵସ୍ତି ଲୋକଙ୍କୁ ଦେବ କି ଖୁସି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ମନ୍ତ୍ରୀଙ୍କ ଆଶ୍ଵସ୍ତି ଆଣିବ କି ଖୁସି? ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।